ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ସୁନ୍ଦର ଗାଁରେ। ଆପଣ ଜାଣିଥିବେ, ପ୍ରତିଟି ଅପଡେଟ୍ ଆମେ ଦେଇ ଆସୁଛୁ। ଏଠି ରଜ ଉତ୍ସବ ପାଳନ ହେଇ ଚାଲିଛି। ଯେହେତୁ ଆମେ ଦ୍ୱିତୀୟ ଦିନରେ ଆସି ପହଞ୍ଚିଥିଲୁ, ଏଠି ସବୁ ପ୍ରକାର କଣ୍ଟେଷ୍ଟ ଚାଲିଥିଲା, ପୋଡ଼ପିଠା ଠାରୁ ଦେନ୍ ସବୁ ପ୍ରକାର କଣ୍ଟେଷ୍ଟ ଏଠି ଚାଲିଛି। ଆଉ କେମିତି ଅପଡେଟ୍ ତ ଆମେ ଆପଣଙ୍କୁ ଦେଇ ଆସିଛୁ। ସୁନ୍ଦର ଗାଁ ଯେତେ ବି କହିଲେ କମ୍ ରହିବ। ଆପଣ ନଖରା ପଟୁ ଆସିଲେ ଯାହାକୁ ବି ପଚାରିଲେ ଜାଣିପାରିବେ ସୁନ୍ଦର ଗାଁ କୋଉଠି। ତ ସୁନ୍ଦର ଗାଁଙ୍କର ନାଁ ଯେମିତି, ଏଠି କାହାଣୀ ରହିଛି ଆଜ୍ଞା। ଯେହେତୁ ରାଜା ଆସିଥିଲେ, ଏଇଠି ତାଙ୍କର ମୃତ୍ୟୁ ହେଇଥିଲା। ତ ଯେହେତୁ ସେ କାହାଣୀ ତାଙ୍କର ଗୋଟେ ଅଛି, ତ ତାଙ୍କରି ନେଇକି ହିଁ ସୁନ୍ଦର ଗାଁ ହେଇଛି। ତ ଭଲ ପାଇବା ଏଇଠି ସବୁବେଳେ ପାଇଁ ରହିଛି, ସମସ୍ତଙ୍କ ଭଲ ପାଇବା ଏଇଠି ଥାଏ। ଆପଣ ସୁନ୍ଦର ଗାଁ ଆସନ୍ତୁ, ବୁଲିକି ଯାଆନ୍ତୁ ଏଇ ରଜ ମହୋତ୍ସବ। ଆଉ ଦେନ୍ ସେଲିବ୍ରେସନ ଟୁ ସବୁବେଳେ ପାଇଁ ରହିବା ଦରକାର। ତ ସେଲିବ୍ରେସନ ରହିଲେ ହିଁ ମଣିଷ ଜୀବନରେ ଯାହାକି ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଥାଉ ସୁନ୍ଦର ଗାଁ। ଆମକୁ ଯିଏ ଇନଭାଇଟ୍ କରିଥିଲେ, ଆପଣ ଜାଣିଥିବେ, ଟନିଆ ମଉସା। ତ ସବୁ କ୍ଷେତ୍ରରେ ସେ ଗାଁର ଜଣେ ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ। ତ ସିଏ ଆମକୁ ଡାକିଥିବାରୁ ତାଙ୍କୁ ଆମକୁ ଧନ୍ୟବାଦ। ଆଉ କିଛି ଆମେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କଠୁ ଆଜ୍ଞା ବାଇଟ୍ ନେଇଥିଲୁ, ମା ମାନଙ୍କଠୁ ବାଇଟ୍ ନେଇଥିଲୁ। ସାଧାରଣତଃ ତ ଏଇଟା ଝିଅମାନଙ୍କର ଦେନ୍ ପର୍ବ ଥାଏ, ଦେନ୍ ସମସ୍ତେ ମିଶିକି ହିଁ ପର୍ବଟାକୁ ପାଳନ କରୁଛନ୍ତି। ଆକୁ ଆହୁରି ଗୋଟେ ଉଚ୍ଚତରକୁ ନବା ପାଇଁ ତାଙ୍କ ପ୍ରଚେଷ୍ଟା ଜାରି ରହିଛି। କେମିତି ଥିଲା?
ଡକ୍ଟର ମନୋଜ ଦାସ, ଅଧ୍ୟକ୍ଷ, ଦଧୀଚି ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ସୁନ୍ଦରଗଡ଼।
ସାର୍, ଆପଣଙ୍କୁ ଭଲ ପାଇବା ତ ସବୁବେଳେ ପାଇଁ ସୁନ୍ଦର ଗାଁ ପ୍ରତି ରହିଛି, କ'ଣ କହିବେ?
ମୁଁ କ'ଣ କହିବି, ଏ ଗାଁର ମୁଁ ତ ସଦସ୍ୟ ହିସାବରେ ମୋତେ ଲୋକ ଗ୍ରହଣ କରିଦେଇଛନ୍ତି। ତ ମୋତେ ଲାଗେ ସୁନ୍ଦର ଗାଁଟା ମୋ ନିଜ ଗାଁ। ମୁଁ ଯେତେ 200 କିଲୋମିଟର ଦୂରରୁ ଆସିଲେ ମଧ୍ୟ ଗଞ୍ଜାମରୁ, ମୋତେ ଲାଗେ ଯେ ମୋ ଘର, ମୋ ଗାଁ ସୁନ୍ଦର ଗାଁ। ଆଉ ଆଜି ତୃତୀୟ ଦିନର ପରିବେଷଣ ବହୁତ ବଢ଼ିଆ କରିଛନ୍ତି। ଏଇ ଲୋକାଲ୍ ଏରିଆର ସମସ୍ତଙ୍କୁ ଡାକିଛନ୍ତି, ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ପପୁ ପମ୍ପମ୍ ମୁଖ୍ୟ ଆକର୍ଷଣ ଅଛି। ବହୁତ ବଢ଼ିଆ ନିଆରା ପ୍ରୋଗ୍ରାମ କରିଛନ୍ତି। ଆଉ ଗୋଟେ ଜାଗାରେ ବି କରିଛନ୍ତି, ଆମ ଗାଁର ବୋହୂ, ସୁନ୍ଦର ଗାଁର ବୋହୂ ପାଇଁ ବି ଗୋଟେ ଜିନିଷ କରିଛନ୍ତି। ସେଇଟା ବି ଗୋଟେ ବଢ଼ିଆ ଲାଗିଲା, ନିଆରା ଗୋଟେ ପଦକ୍ଷେପ ନେଇଛନ୍ତି। ଯାହା ହଉ, ମୁଁ ସମସ୍ତ ସବୁଠୁ ଧନ୍ୟବାଦ ଦେବି।
ମ୍ୟାଡ଼ାମକୁ ଛାଡ଼ିଦେଲି। ଅନୁରାଧା, ଅନୁରାଧା ମ୍ୟାଡ଼ାମ।
ଆଚ୍ଛା, ଏତେ ସୁନ୍ଦର ଭାବେ ସଜେଇଛ, କ'ଣ ରହିଛି ଆଜି?
ଆଜି ସୁନ୍ଦରଗାଁରେ ରଜ ମହୋତ୍ସବ ଅଛି, ସେଥିପାଇଁ ଆମେ ନାଚିବା ପାଇଁ ଗୀତ।
କୋଉ ଗୀତରେ?
ଲାଲ ଟମାଟର।
ଆଉ କୋଉଥିରେ ପାର୍ଟିସିପେଟ୍ କରୁଛ?
ଆଉ କାଲି ଆଉ ଗୋଟେ ଡ୍ୟାନ୍ସ ଅଛି।
ଆଚ୍ଛା, କେମିତି ଲାଗୁଛି ସୁନ୍ଦର ଗାଁ?
ସୁନ୍ଦରଗାଁ ବହୁତ ଭଲ।
ଆଚ୍ଛା, କ'ଣ ରହିଛି?
ପିଙ୍କି ମ୍ୟାଡ଼ାମ କହିବେ।
ରଜ କୋଉ ଗୀତରେ ଆଜି ପରଫର୍ମାନ୍ସ କରିବେ? ତାପରେ ଆଉ କୋଉଥିରେ ପାର୍ଟିସିପେଟ୍ କରୁଛନ୍ତି? ସୁନ୍ଦର ଗାଁ କେମିତି ଆପଣଙ୍କୁ ଲାଗୁଛି?
ବହୁତ ଭଲ। ଆମର ଏମିତି 3-5 ବର୍ଷ ହେଲାଣି ଭଲସେ ରଜ ହେଉଛି। ତାପରେ ସବୁ ପିଲାମାନେ ଆଗ୍ରହ ସହ ସବୁ ପରଫର୍ମାନ୍ସ କରୁଛନ୍ତି, ସବୁ ଲୋକ ବି ଆସୁଛନ୍ତି, କେତେ ଏବେ ସବୁ ଆସିବେ, ବାହାରୁ ବାହାରୁ ବି ଆସୁଛନ୍ତି।
ସାଙ୍ଗସାଥି ସବୁ ଆସୁଛନ୍ତି?
ହଁ, ସାଙ୍ଗସାଥି।
ରୀତାଞ୍ଜଳି, ରୀତାଞ୍ଜଳି ମହାନ୍ତି।
ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁ ଗାଁରୁ ବାହାରକୁ ଯାଇଛନ୍ତି, ସେମାନେ ସବୁ ଆସିକି ଉପସ୍ଥିତ ରହୁଛନ୍ତି। ସେଇଟା ବି ଆମକୁ ବହୁତ ଖୁସି ଲାଗୁଛି। ଏଇ ଗାଁ ମାନଙ୍କ ଝିଅମାନେ ସମସ୍ତେ।
ଆଚ୍ଛା, ପୋଡ଼ପିଠା ହେଇଥିଲା ସକାଳେ? ପୋଡ଼ପିଠା ହେଇଥିଲା ଘରେ? ଆଚ୍ଛା, ଆକ୍ଟିଂ କଲେ ମସ୍ତ ଲାଗିଲା। ଆଉ କ'ଣ ରହିଥିଲା ଲାଷ୍ଟରେ, କ'ଣ ହେଲା ସିଚୁଏସନ୍?
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଭଲ ଲାଗିଲା। ଆଉ ସବୁଠୁ ବେଶୀ ଭଲ ଲାଗିଛି, ମୁଁ ଭାବୁଛି ମୋ ପିଲାମାନେ ଯେତିକି ଶିଖିଥିଲେ ତାଠୁ ଅଧିକା ଭଲ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଚାହୁଁଛି
ପାଖକୁ ଆସ।
ସହିତ ରେଡି ହେଇକି ଥାନ୍ତୁ ୟା ପରେ ପରେ ଶଙ୍ଖ।
ଆଗକୁ ବି ଆହୁରି ଏମିତି
ଯୋଉମାନେ ଶଙ୍ଖ ଫୁଙ୍କାରେ ନାଁ ଦେଇଛନ୍ତି, ଯଦି ନାଁ ବି ଦେଇନାହାନ୍ତି, ତାଙ୍କ ଶଙ୍ଖ ସହିତ ସେମାନେ ରେଡି ହେଇକି ଥାନ୍ତୁ। ଆଚ୍ଛା, ହୁଳୁହୁଳି ଯୋଉମାନେ ଅଛନ୍ତି, ଯୋଉ ଭାଉଜମାନେ, ମାଉସୀ ମାନେ, ଆଗ ପଟକୁ ପଳେଇ ଆସନ୍ତୁ, ପୁରା ଆଗକୁ ପଳେଇ ଆସନ୍ତୁ।
ଏ ନାଟକଟା କାହା ଉପରେ ଥିଲା?
ପୁରା ଆଗ ଆଡକୁ ଆସନ୍ତୁ, ଏଇ ଜଗନ୍ନାଥଙ୍କ ପାଖକୁ ପଳେଇ ଆସନ୍ତୁ। ଏଇଠି ଗୋଟେ ଲାଇନରେ ଧାଡି ହେଇକି ରହିବେ ଆପଣମାନେ।
ରାଜକୁମାର ଆଉ ରାଜକୁମାରୀ, ସେମାନଙ୍କ ପ୍ରେମ କାହାଣୀ ଉପରେ ଥିଲା। ସେମାନେ ବିବାହ କରିକି ଯାଇକି ବିବାହ ବିବାହ କରିସାରିକି ସେମାନେ ଘରୁ
ସାଇଡ୍ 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 ସାଇଡ୍ରେ ସମସ୍ତ ମୁହଁ ଆସୁ। ଭାଉଜ, ପଛକୁ ଆସ, ପଛରେ ରୁହନ୍ତୁ।
ଧୁମଧାମରେ ପାଳନ କରାଯାଉଛି। ଯାହା ହଉ, ଏ ପିଲାମାନଙ୍କ ଉଦ୍ୟମରେ ଆମ ସବୁ ସାନ ଭାଇମାନେ ଅଛନ୍ତି ଏବଂ ଗାଁର ସବୁ ଉପସ୍ଥିତ ଅଛନ୍ତି।
କେତେ ବର୍ଷ ହେଇଗଲାଣି ରଜ?
ତଥାପି ଆମର ଆର ବର୍ଷଠୁ ଏଇଟା ଷ୍ଟାର୍ଟିଂ ହେଇଛି।
ଏ ଗାଁରେ ବହୁତ ଏକତା ଅଛି, ଆମେ ଦେଖିବା ପାଇଁ ପାଉଛୁ।
ଧୁମଧାମରେ ପାଳନ କରାଯାଉଛି। ଯାହା ହଉ, ଏ ପିଲାମାନଙ୍କ ଉଦ୍ୟମରେ ଆମ ସବୁ ସାନ ଭାଇମାନେ ଅଛନ୍ତି ଏବଂ ଗାଁର ସବୁ
କେତେ ବର୍ଷ ହେଇଗଲାଣି ରଜ?
ତଥାପି ଆମର ଆର ବର୍ଷକୁ ଏଇଟା ଷ୍ଟାର୍ଟିଂ ହେଇଛି।
ଆଜ୍ଞା। ଏ ଗାଁରେ ବହୁତ ଏକତା ଅଛି, ଆମେ ଦେଖିବା ପାଇଁ ପାଉଛୁ।
ଗାଁରେ ଏକତା ସବୁବେଳେ, ସବୁବେଳେ ଗାଁରେ ଏକତା।
ଆଚ୍ଛା।
ମହୋତ୍ସବ ହଉ, ଯାହା ହଉ, ପାର୍ବତୀ ପୂଜା ହଉ, ଗ୍ରାମ କମିଟି ହଉ, ସବୁଥିରେ ସମସ୍ତଙ୍କର ଅବଦାନ ରହିଛି।
ଆଜ୍ଞା, କ'ଣ କହିବେ? କେତେ ଖୁସି ଅଛନ୍ତି? ବହୁତ।
ଗାଁର ଫଙ୍କସନ୍ଟା ଖୁସି ହବ, ପିଲାମାନେ କରୁଛନ୍ତି ଲାଗିକି।
ଭାଇ, ଏଭଳିଆ ଭଲ ପାଇବା କେମିତି ରହିଛି? ଏଭଳିଆ ଭଲ ପାଇବା କେମିତି ରହିଛି ଗାଁରେ? ଆଜ୍ଞା।
ଝିଅ ବୋହୂ ଫଙ୍କସନ୍ ଆସୁଛନ୍ତି ରଜକୁ, ଯେତେ ବାହାର ହେଲେ ବି ଆସୁଛନ୍ତି।
ଆପଣଙ୍କୁ କେମିତି ଲାଗୁଛି? ଆଜ୍ଞା, ଆଜି ଦ୍ୱିତୀୟ ଦିନ, କାଲି ବର୍ଷା ହେଇଯାଇଥିଲା। ଆପଣଙ୍କ ଆଶୀର୍ବାଦ ରହିଛି ଆପଣଙ୍କ। ଆଜ୍ଞା, ଗାଁରେ ରଜ। ଆଜ୍ଞା।
କିନ୍ତୁ ଏଭଳିଆ ଫଙ୍କସନ୍ ମୁଁ କେବେ ହେଲେ ଦେଖିନି।
ଆଜ୍ଞା।
ଏ ଫଙ୍କସନ୍ଟି 2 ବର୍ଷ ଆରମ୍ଭ ହେଇଛି। ତେଣୁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜ୍ଞା।
ସେ ତାଙ୍କ ନିଜ ପାଣ୍ଠିରୁ ପଇସା ସଂଗ୍ରହ କରିଛନ୍ତି। ଗାଁ ଭାଁ
ଆପଣଙ୍କ ବେଳେ କେମିତି ଥିଲା, ଏବେ କେମିତି ଅଛି?
ଏବେ